ରେଡିଓ। ଆଜି ହେଉଛି ଆନ୍ତର୍ଜାତୀୟ ରେଡିଓ ଦିବସ। 23 ଜୁଲାଇ 1927 ମସିହାରୁ ମୁମ୍ବାଇରେ ପ୍ରଥମେ ମୋର ପ୍ରସାରଣ ସେବା ଆରମ୍ଭ ହୋଇଥିଲା। ପରେ ପରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଲିମିଟେଡ୍ ଦ୍ୱାରା କୋଲକାତା ଓ ମୁମ୍ବାଇରେ ଏହି ସେବା ଆରମ୍ଭ ହେଲା। ଏଇଠୁ ମୋର ପ୍ରସାରଣର ସଫର ଆରମ୍ଭ ହୋଇଛି। ଆଜି ବି ଅନେକଙ୍କ ଭଲ ପାଇବା ରହିଛି ମୋ ପ୍ରତି। ଘରଠୁ ଆରମ୍ଭ କରି ବିଲ ପର୍ଯ୍ୟନ୍ତ ଓ ଚାଷୀଠୁ ଆରମ୍ଭ କରି ସୈନିକ ପର୍ଯ୍ୟନ୍ତ ସତେ ଯେମିତି ମୁଁ ବନିଯାଇଥିଲି ସମସ୍ତଙ୍କ ପାଇଁ ସୂଚନା ଭବନ। 80 ଦଶକରେ ମୋର ଏତେ ଲୋକପ୍ରିୟ ଥିଲା ଯେ ଝିଅ ବାହାଘର ଯୌତୁକରେ ମୋତେ ହିଁ ପ୍ରଥମେ ବଛାଯାଉଥିଲା। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲ ପାଉଥିଲେ ମୋତେ। ଯେମିତି ଲାଗୁଥିଲା ସମସ୍ତଙ୍କ ଘରର ସଦସ୍ୟ ପାଲଟି ଯାଇଥିଲି ମୁଁ। ଏକଥା ସତ କି ମୋର ଏ ଡିଜିଟାଲ ସମାଜରେ ଲୋକପ୍ରିୟତା ଟିକେ କମିବାକୁ ବସିଲାଣି, କିନ୍ତୁ ଏକଥାକୁ କିଏ କାଟିପାରିବେନି। ମୋତେ ସେତେବେଳେ ବି ସମସ୍ତେ ଜାଣିଥିଲେ ଏବଂ ଏବେ ବି ଘରେ ଘରେ ପରିଚିତ ମୁଁ। ଆଜି ଦେଶରେ 243 ଠାରୁ ଅଧିକ ରେଡିଓ ଷ୍ଟେସନ ଅଛି। ବିବିଧ ଭାରତୀ ସେବା ଆରମ୍ଭ ହେବା ପୂର୍ବରୁ ଘରେ ଘରେ ପରିଚିତ ହୋଇସାରିଥିଲି ମୁଁ। ଗୀତ, ସଙ୍ଗୀତ, କଳା, ନାଟକ, କବିତା ଓ ଖବର ଭଳି ପଞ୍ଚରଙ୍ଗୀ କାର୍ଯ୍ୟକ୍ରମ ସବୁ ସମ୍ପ୍ରସାରଣ କରି ପ୍ରତି ଘରେ ଘରେ ନିଜର ସ୍ଥାନ ସୃଷ୍ଟି କରିପାରିଛି ମୁଁ। ଆଶା କରୁଛି ଏ ସମାଜ ଯେତେ ବି ପରିବର୍ତ୍ତନ ହେଇଯାଉ, ମୋ ପ୍ରତି ଥିବା ଭଲ ପାଇବା ଏମିତି ଅତୁଟ ଥିବ।
ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।